ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। 2000 ମସିହାରୁ ଆରମ୍ଭ କରି 2023 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ବି ପ୍ରାଥମିକ ଶିକ୍ଷକ ଅଛନ୍ତି, ସମସ୍ତଙ୍କ ପାଇଁ ଓଡ଼ିଶା ସରକାର ଆଣିଛନ୍ତି ସବୁଠାରୁ ବଡ଼ ଖୁସି ଖବର ଯେ କି ଆପଣମାନଙ୍କର ଦରମା ବୃଦ୍ଧି ହେବା ସହିତ, ପ୍ରମୋସନ୍ ହେବା ସହିତ, ଯେଉଁମାନେ ଗୋତି ପ୍ରଥା, I mean contractual ବା ସ୍କେମାଟିକ୍ ଯୋଜନା ଭିତ୍ତିକରେ ରହୁଥିଲେ, ତ ସେମାନଙ୍କୁ ସରକାର ରେଗୁଲାର କରିବେ। କେବେ ସୁଦ୍ଧା କରିବେ, କେଉଁ ଅଧିବେଶନ କରିବେ, ଆମେ ନିଶ୍ଚିତ ଭିଡ଼ିଓରେ ଦେଖିବା। ତା ସହିତ ଆମେ ଦେଖିବା ଆଗାମୀ ଦିନରେ ପ୍ରାଥମିକ ସ୍ତରରେ 44,000 ଶିକ୍ଷକ ବିଜ୍ଞାପନ ବାହାରିବା ପାଇଁ ଯାଉଛି, that two ପୁଣି ରେଗୁଲାର ମୋଡ଼ରେ, ଆଉ ରହିବନି କୌଣସି କଣ୍ଟ୍ରାକ୍ଚୁଆଲ। ଆଗ 20,000 ଆସିବ। ଏଇ 20,000 କେବେ ସୁଦ୍ଧା ଆସିବାକୁ ଯାଉଛି, ଆମେ ନିଶ୍ଚିନ୍ତ ଜାଣିବା ଆଉ ଏବେଠୁ ପ୍ରିପାରେସନ୍ କରିବା। ତା ସହିତ ଶିଶୁ ସେବିକାର ଯେଉଁ 45,000 ଶିଶୁ ସେବିକା ଆସିବାକୁ ଯାଉଥିଲା, ତାର ବିଜ୍ଞାପନ କେବେ ସୁଦ୍ଧା ଆସିବ। ତା ସହିତ ସର୍ବଶେଷରେ ଆମେ ଜାଣିବା ନୂଆ କରି ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଜଏନ୍ କରିଛନ୍ତି, ଆପଣମାନଙ୍କର ମନ୍ଥଲି ସାଲେରୀ କେତେ ରହିବ ରେଗୁଲାରର ଆପ୍ରୁଭାଲ୍ ମିଳିଲା ପରେ। ଆମେ ପୂର୍ବରୁ ବି ମଧ୍ୟ କହିଥିଲୁ ଯେ ଆପଣମାନଙ୍କ ସାଲେରୀ 18,000 ହେବ, ତ ସେଇ 18,000 ହିଁ ହେଇଛି। ତ 14,000 ଆପଣ କଟି କୁଟାଇ ପାଉଛନ୍ତି, କଟୁଛି ଆପଣଙ୍କର 2,000 1950 ଟଙ୍କା, ସରକାର ଭରୁଛନ୍ତି 1950 ଟଙ୍କା, 17,950 ଟଙ୍କା ଆପଣ ହେଉଛି, ତାକୁ ମୁଁ 18,000 କରିଥିଲି। ତ ପୂର୍ବରୁ ବି ଆମେ କହିଥିଲୁ ସେଇ ଅନୁସାରେ ଆପଣ ସାଲେରୀ ପାଉଛନ୍ତି। ଆପଣ ପୂର୍ବ ଦେଖନ୍ତୁ, ଯେବେଠୁ ସାଲେରୀ ଡିକ୍ଲେୟାର ହେଲା ତା ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ଆପଣ ଦେଖିବେ, ଆମ ଭିଡ଼ିଓରେ ପାଇ ଶୁଣିଥିବେ, ପାଖାପାଖି 16ରୁ 18,000 ଟଙ୍କା ଆପଣ ସାଲେରୀ ହେବ। ତ ଠିକ୍ ସେମିତି ଆମେ ଯଦି ଦେଖିବା, ଆଜିର ଦିନରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ କେବେ ସୁଦ୍ଧା ଆପଣମାନଙ୍କର ରେଗୁଲାର ହେଇଯିବ ଏବଂ ଫାଇନାଲି କେବେ ଥାର୍ଡ଼ ଫ୍ଲୋରରୁ ଆପଣମାନଙ୍କର ଆପ୍ରୁଭାଲର ନୋଟିସ୍ ଆସିଯିବ। ଆମେ ଯଦି ଦେଖିବା, ଏଇ ଚିଠିଟି ଆପଣମାନଙ୍କର ଆସିଛି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ଯାହାକି ରହିଛି 2 ଅଗଷ୍ଟ 2025ର ଚିଠି ଆସିଛି। ଏ ଚିଠିର ଡିସ୍କସନ୍ କେବେ ହେଇଥିଲା? ଏ ଚିଠିର ଯେଉଁ ଆଜି ଆମୂଳଚୂଳ ନିଷ୍ପତ୍ତି ବାହାରିଛି, ଏ ଚିଠିଟି ଆପଣମାନଙ୍କର ଆଜି ଆସିଛି ସତ, କିନ୍ତୁ 2/4/2025ରେ, ଏପ୍ରିଲ 2ରେ ଆପଣଙ୍କର ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ଯିଏକି ଏସ୍ଏମ୍ଇରେ ଅଛନ୍ତି, ଶାଲିନ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କର କିଛି ବରିଷ୍ଠ ଅଧିକାରୀଙ୍କୁ ନେଇ ଏ ମିଟିଂ ହେଇଥିଲା ଏବଂ ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକମାନଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ କିପରି ସର୍ଟ ଆଉଟ୍ କରାଯିବ, ସେ ବିଷୟରେ ଆଲୋଚନା ହେଇଛି। ଆମେ ଦେଖିବା କ'ଣ କ'ଣ କମିଟିରେ ଆପଣଙ୍କର ଆପ୍ରୁଭାଲ୍ ହେଇଛି ଆଣ୍ଡ ଫାଇନାଲି ଆପଣ କେବେ ସୁଦ୍ଧା ଫାଇନାଲ୍ ନୋଟିସ୍ ପାଇବେ ରେଗୁଲାର, ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, minute of the meeting for the recruitment of teacher in the state and other important issues held under the chairmanship of Commission cum Secretary to Government and SME Department, 2/4, I mean ଆପଣ ଏପ୍ରିଲ 4, 2025ରେ ମିଟିଂ ହେଇଥିଲା। ତ ଆମେ ଦେଖିବା, ପ୍ରଥମ ଇସ୍ୟୁ ହେଲା a recruitment of assistant teacher, ଯେଉଁଟା regular mode in elementary cadre junior teacher schematic। ଆପଣଙ୍କର instead of junior teacher schematic ବଦଳରେ ଆପଣମାନଙ୍କର ଏଥର ଆସିଷ୍ଟାଣ୍ଟ ଟିଚର ଆସିବ, ଆଉ କୌଣସି ଜୁନିୟର ଟିଚର ସ୍କେମାଟିକ୍ ରହିବ ନାହିଁ ଏବଂ ଆସିଷ୍ଟାଣ୍ଟ ଟିଚର ଆସିବ, ଯାହାକି ଏଲିମେଣ୍ଟାରୀ ଲେବୁଲ୍ 1 ଟୁ 8ରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର ଆସିବ। ଏବଂ ଆମେ ଯଦି ଦେଖିବା, 2000 ମସିହାରୁ ଆରମ୍ଭ କରିକି 2023 ମସିହା ପର୍ଯ୍ୟନ୍ତ ଯେତେ ବି, ଆମେ ଯଦି ଦେଖିବା, 2000 ମସିହାଠୁ ଆରମ୍ଭ କରିକି 2023 ମସିହା ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶାରେ ଯେତେ ବି ଶିକ୍ଷକ ଅଛନ୍ତି, ସମସ୍ତଙ୍କର ଯଦି କଣ୍ଟ୍ରାକ୍ଚୁଆଲ ନାହାନ୍ତି, ତାଙ୍କୁ କଣ୍ଟ୍ରାକ୍ଚୁଆଲ ହଟେଇ ରେଗୁଲାର କରାଯିବ। ତା ସହିତ 2023 ମସିହାର ଶିକ୍ଷକ କେବଳ ହିଁ କଣ୍ଟ୍ରାକ୍ଚୁଆଲ, ଆପଣମାନଙ୍କର 13,700 ହିଁ କଣ୍ଟ୍ରାକ୍ଚୁଆଲ ବା ସ୍କେମାଟିକ୍ରେ ଅଛନ୍ତି। ବାକି ତାଠୁ 2018ରେ ରିକ୍ରୁଟମେଣ୍ଟ ହେଇଥିଲା, ବାକି ତାଠୁ 2000ଠୁ ଆରମ୍ଭ କରି 2018 ପର୍ଯ୍ୟନ୍ତ ଯେତେ ବି ଶିକ୍ଷକ ଅଛନ୍ତି, ଆପଣମାନଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ତ ହେବ ନାହିଁ, କିନ୍ତୁ ଇନକ୍ରିମେଣ୍ଟ ହେବ। ଆପଣଙ୍କର ଯେବେଠୁ ଚାକିରି କଲେଣି, ସପୋଜ 2000 ମସିହାରେ ଚାକିରି କରୁଛନ୍ତି, ଏବେ ହେବ 2025ରେ ରେଗୁଲାର ହେଉଛି, ତାହେଲେ 2025 ପର୍ଯ୍ୟନ୍ତ ଆପଣ ଯେତେ ବର୍ଷ ବାର୍ଷିକ ଯଦି ଆପଣଙ୍କର 3% କି 4% ଦରମା ବୃଦ୍ଧି ପାଉଛି, ତାହେଲେ 25 ମସିହା ପର୍ଯ୍ୟନ୍ତ ଯେତେ ପରସେଣ୍ଟ ବୃଦ୍ଧି ପାଇବ, ଆପଣ ସେତେ ସାଲେରୀ ଅଧିକା ପାଇବେ। ତା ସହିତ ଆପଣମାନଙ୍କର ସର୍ଭିସ୍ ପିରିୟଡ଼ ଆପଣଙ୍କର 2000 ମସିହାରୁ କାଉଣ୍ଟ ହେଇକି ଆପଣଙ୍କର 2025 ମସିହା ପର୍ଯ୍ୟନ୍ତ ଆସିବ। ସେହି ଅନୁସାରେ ଆପଣମାନଙ୍କ ପ୍ରମୋସନ୍ସ ହେବ। ତ ଏଠି ପାତର ଅନ୍ତର ଆଉ ହେଇନାହିଁ, ଯେଉଁଟା ପୂର୍ବରୁ ହାଇସ୍କୁଲ ଟିଚରରେ ବି ଏମିତି ଥରେ ହେଇଥିଲା ଇସ୍ୟୁ। ଯେତେବେଳେ ନୂଆ କରି ଶିକ୍ଷକ high school teacher regular basis କରାଗଲା, ବହୁତ ପ୍ରାଥମିକ ଶିକ୍ଷକମାନେ ନା ମାଧ୍ୟମିକ ଶିକ୍ଷକମାନେ ଅଭିଯୋଗ କରୁଥିଲେ ଯେ ସିନିୟର ହେଇଯିବେ ଜୁନିୟର, ଜୁନିୟର ହେଇଯିବେ ସିନିୟର।
ତ ସରକାର ସେଥି ମଧ୍ୟ ଆମୂଳଚୂଳ ନିଷ୍ପତ୍ତି ନେଇଥିଲେ। ଠିକ୍ ଏଠି ମଧ୍ୟ ଏ ଅସୁବିଧା ଆସିବା ଆଗରୁ ଓଡ଼ିଶା ସରକାର ନୂଆ କରି ଏତେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି। ତ ଆମ ଚ୍ୟାନେଲ୍ ତରଫରୁ ଓଡ଼ିଶା ସରକାରଙ୍କୁ ଅନେକ ଅନେକ ସାଧୁବାଦ। ତ ଆମେ ଯଦି ଦେଖିବା, ଯେଉଁ ଆପଣମାନଙ୍କୁ କହିଲି ଯେଉଁ ପ୍ରମୋସନ୍ସ କଥା, ଯେଉଁମାନଙ୍କର ଇନକ୍ରିମେଣ୍ଟ ହେବ ସାଲେରୀ, ତା ସହିତ ଆପଣମାନେ ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯିବ। ଯେବେ ରେଗୁଲାର କରାଯିବ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଯେଉଁମାନେ ପୂର୍ବରୁ 2000 ମସିହାରୁ ଟିଲ୍ 2018 ମସିହା ପର୍ଯ୍ୟନ୍ତ ଯେତେ ବି ଶିକ୍ଷକ ଅଛନ୍ତି, ଆପଣମାନଙ୍କର ସର୍ଭିସ୍ ପିରିୟଡ଼ କାଉଣ୍ଟ କରାଯିବ। ତା ସହିତ ଆପଣମାନଙ୍କୁ ଇନକ୍ରିମେଣ୍ଟ ଦିଆ ବାର୍ଷିକ ଏବେ ଯେତେ ଆପଣ ଇନକ୍ରିମେଣ୍ଟ ପାଉଥିବେ, ସେତିକି ଇନକ୍ରିମେଣ୍ଟ ଆପଣଙ୍କୁ ଦିଆଯିବ। ଆମେ ଯଦି ଦେଖିବା, ଏଇସବୁ ନିଷ୍ପତ୍ତି ହେଇଛି। ତା ସହିତ ଆମେ ଯଦି ଦେଖିବା, ଆପଣ ଆଗାମୀ ଦିନରେ ଯେଉଁ all further recruitment of elementary teacher should be on regular mode, ଯାହାକି ସବୁଠୁ ବହୁତ ଖୁସିର କଥା ଯେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ କମିଟିକି ବହୁତ ବହୁତ ଧନ୍ୟବାଦ ଯେ କି ଦୀର୍ଘ ଦିନର ଆଶା, ଆକାଂକ୍ଷା, ସ୍ୱପ୍ନ ଯାହାକି ଥିଲା ଯେ ସରକାର କିଛି କରିବେ, ହୁଏତ ସରକାର ସେଥିପ୍ରତି 100% ଭାବରେ ଜଡ଼ିତ ଅଛନ୍ତି। ଆମେ ଯଦି ଦେଖିବା, ଆମର 70% କାମ ସରିଯାଇଛି, ବାକି 30% କାମ ଆମେ କ'ଣ ଅଛି ଆମେ ନିଶ୍ଚିତ ମଧ୍ୟ ଆଲୋଚନା କରିବା ଏବଂ କେବେ ସୁଦ୍ଧା ଏହା ଫୁଲଫିଲ୍ ହେବ ତାହା ମଧ୍ୟ ଆମେ ଦେଖିବା। ଓକେ, ଦେନ୍ ଆପଣଙ୍କର ଟିଚର ଷ୍ଟୁଡେଣ୍ଟ ରେସିଓ ଯାହା ବି ଥିଲା ସେୟା ରହିଛି, କିଛି ଅସୁବିଧା ନାହିଁ। ଆମେ ଯଦି ଦେଖିବା, ଆଗାମୀ ଦିନରେ ଆମେ ଯଦି ଦେଖିବା, ଆପଣମାନଙ୍କର 44,000 ରିକ୍ରୁଟମେଣ୍ଟ ଆପଣଙ୍କର ଆସିବା ପାଇଁ ଯାଉଛି ଏଲିମେଣ୍ଟାରୀ ପୋଷ୍ଟ କ୍ଷେତ୍ରରେ। ତ ପ୍ରଥମେ ଆସିବ ଆପଣଙ୍କର 20,000 ପାଖାପାଖି ପୋଷ୍ଟ। ଏଇଟା ଆମେ ଯଦି ଦେଖିବା, ତ ଆମେ କହିବାକୁ ଚାହୁଁଛୁ ଯେ ପ୍ରଥମେ ଯେଉଁ 20,000 ପୋଷ୍ଟ ଆସିବା ପାଇଁ ଯାଉଛି, ଏଇଟା ଆପଣମାନଙ୍କର ଡିସେମ୍ବର ଭିତରେ ଏଇ ପୋଷ୍ଟ ଆସିଯିବ। କାହିଁକିନା କେବଳ ଗୋଟିଏ କଥା, ସୁପ୍ରିମକୋର୍ଟରେ ଆପଣଙ୍କର ଜୁନିୟର ଟିଚର୍ସ ସ୍କେମାଟିକ୍ ନେଇକି ଯେଉଁ କେସ୍ଟା ଚାଲିଛି, ଏବେ ବି ଚାଲିଛି ଆଜ୍ଞା। ଆପଣ କ'ଣ ଭାବିବେ ତ ମୁଁ ଜାଣିନି, କିନ୍ତୁ ଆପଣ ଯେତେ ଥର SME ଯିବେ ଗ୍ରିଭାନ୍ସ ନେଇକି, ଆମ ପିଲାମାନେ ଯେତେ ଥର ବି ଯାଉଛନ୍ତି ବା ଆମେ ଯେତେ ଥର ଯାଉଛୁ, ସୋ SME department, ଆପଣ ନିଜେ ଯାଆନ୍ତୁ ନା ଗ୍ରିଭାନ୍ସ ସେକ୍ସନ୍ ସୋମବାରରେ, ତ ଆପଣ ଜାଣିପାରିବେ। ସେ ଗୋଟେ କଥା କହୁଛନ୍ତି, ଯେଉଁ କେସ୍ ପାଇଁ ଆମେ ନୂଆ ଫର୍ଦର ରିକ୍ରୁଟମେଣ୍ଟ କାଢ଼ିପାରୁନୁ, ଯେହେତୁ ଗୋଟେ ଡିପାର୍ଟମେଣ୍ଟ ଏଗେନଷ୍ଟରେ କେସ୍ ଚାଲିଛି, ତ ସେଇ ଡିପାର୍ଟମେଣ୍ଟରେ ସେଇ ପୋଷ୍ଟ ଉପରେ ଆମେ କିପରି ରିକ୍ରୁଟମେଣ୍ଟ ଆଉ ଆଣିପାରିବୁ? ତ ନିଶ୍ଚିତ ରୂପେ ଫାଇନାଲି ଯାହା ଆଶା କରୁଛୁ, ଯେଉଁମାନେ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି ଦୟାକରି ସେଠୁ ନିବୃତ୍ତ ରୁହନ୍ତୁ। ଫର୍ଦର ଆଗାମୀ ଦିନରେ 20,000 ନୁହଁ, 44,000 ପୋଷ୍ଟ ଆସିବା ପାଇଁ ଯାଉଛି, ଆପଣ ପ୍ରିପାରେସନ୍ ଦୟାକରି କରନ୍ତୁ। ତ ହୋପ୍ କେସ୍ ଆ ଭିତରେ ସମାଧାନ ହେଇଯିବ। ଆଉ ଗୋଟେ ଦୁଇଟା ହିୟରିଂ ଆ ଭିତରେ ଅଛି, ସରକାରଙ୍କୁ କିଛି ନୋଟିସ୍ ଆସି ସରକାର କିଛି ଏଫିଡେଭିଟ୍ ଦାଖଲ କରିବେ, ଦେନ୍ ତାପରେ ଏ କୋର୍ଟର ରାୟ ଆସିଯିବ ଏବଂ ହୁଏତ ଏ କେସ୍ ଡିସ୍ପୋଜ୍ ହେଇଯାଇପାରେ। ତ ନିଶ୍ଚିତ ରୂପରେ ସମାଧାନ ହେଇଯିବ, ତାପରେ ନିଶ୍ଚିତ ନିଯୁକ୍ତି ଆସିବ। ଏଣ୍ଡ ଆମେ ଯଦି ଦେଖିବା, ମଲ୍ଟିଲିଙ୍ଗୁଆଲ ଟିଚର ମଧ୍ୟ ତାଙ୍କର ସେ ଟିଚର ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ଏଣ୍ଡ ଆମେ ଯଦି ଦେଖିବା, ସବୁ କ୍ଷେତ୍ରକୁ ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି। ଏଣ୍ଡ ସ୍ପେଶାଲ ଏଜୁକେଟର ଶିକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି ପାଇଁ, ଯେଉଁମାନେ ଦିବ୍ୟାଙ୍ଗ ସ୍କୁଲରେ ଯେଉଁମାନେ ପଢ଼ାଇବା ପାଇଁ ଏଜୁକେଟର, ସ୍ପେଶାଲ ଏଜୁକେଟର, ତ ସେମାନଙ୍କୁ ମଧ୍ୟ ନିଯୁକ୍ତି ଆଗାମୀ ଦିନରେ ଆସିବା ପାଇଁ ଯାଉଛି। ଏଣ୍ଡ ଆମେ ଯଦି ଦେଖିବା, ଏଇ ଜାଗାରେ ଗୋଟେ ଲେଖା ହେଇ ଦେଖନ୍ତୁ, 74 junior teacher schematic have special education qualification ଏଠି ରହିଛି। ଯେଉଁ କେସ୍ଟା ହେଇଥିଲା, ସେମାନଙ୍କୁ ମଧ୍ୟ ଏଲାଉ କରାଯାଇଛି। ଏଣ୍ଡ ରେକମେଣ୍ଡେସନ୍ ତ ବହୁତ ସାରା କରିଛନ୍ତି କମିଟି, ମୁଁ ଆପଣଙ୍କୁ ଅଲରେଡ଼ି ଜଣେଇଦେଲି। ଏଣ୍ଡ ଆମେ ଯଦି ଦେଖିବା, ସବୁଠୁ ବଡ଼ କଥା ଯେ କେବେ ସୁଦ୍ଧା ଆପଣଙ୍କର ଏଇଟା ତ କମିଟି ରେକମେଣ୍ଡ କରିଥିଲେ, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀ ଓଡ଼ିଶାର ଯେତେ ବି SME ଡିପାର୍ଟମେଣ୍ଟର ଯେବେ ଅଧିକାରୀ ଅଛନ୍ତି, ୱିଥ୍ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇଟା ହେଇଥିଲା। ବାକି ଏଇଟା ଥାର୍ଡ଼ ଫ୍ଲୋରକୁ ଯାଇଛି, ଥାର୍ଡ଼ ଫ୍ଲୋର ମିନ୍ସ CMଙ୍କ ଫ୍ଲୋରକୁ। ଆଣ୍ଡ CM ଏହାକୁ କେବେ ସୁଦ୍ଧା ଆପ୍ରୁଭ୍ କରିବେ, ଦେନ୍ ତାପରେ ଆପଣଙ୍କୁ ରେଗୁଲାର ହେଇଯିବ। ଆମେ ଯଦି ଗୋଟେ କଥା, ଆମେ ଯାହା ସୂଚନା ଅଛି ବା ଯାହା ସୂଚନା ମିଳୁଛି, ଆମେ ସେଇ ସୂଚନା ଅନୁସାରେ ଆମେ ଯଦି କହିବୁ, ତ ଆପଣମାନେ ଏଇ ଲେଟରଟା ଟିକେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କେବେ ସୁଦ୍ଧା ଆପଣମାନଙ୍କର ରେଗୁଲାର ହୋଇଯିବ ସମ୍ପୂର୍ଣ୍ଣ ଭାବରେ। ଆପଣମାନେ ଦେଖନ୍ତୁ। ତ ଏଇ ଲେଟରଟି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରେଗୁଲାରାଇଜେସନ୍ ପାଇଁ ଲେଟରଟି ଆସିଥିଲା କେଉଁଠୁ ନା ନ୍ୟାସନାଲ୍ କମିଶନ ଅଫ୍ NCPCR ତରଫରୁ। ଠିକ୍ ସେମିତି ମୁଁ ଭିଡ଼ିଓଟା ଅଲରେଡ଼ି କରିଥିଲି, ଆପଣ ଭିଡ଼ିଓ ଦେଖିବେ। ମୁଁ ବି ଆପଣଙ୍କୁ କହିଥିଲି ଯେ ଅଲରେଡ଼ି ଆପଣମାନଙ୍କର ବହୁତ ଶୀଘ୍ର ନିୟମିତ ହେବା ପାଇଁ ଯାଉଛି NCPCR ଚିଠି SMEକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ଆପଣ ଯଦି ଚେକ୍ କରିବେ। ମୁଁ ବି କହିଥିଲି ଯେ ଆ ଭିତରେ ଆପଣଙ୍କର ବହୁତ ଶୀଘ୍ର ରେଗୁଲାର ହେବ। ବହୁତ ପିଲାମାନେ ଏହାକୁ ଉପେକ୍ଷା କରିଥିଲେ। ଯେଉଁମାନେ ଉପେକ୍ଷା କରିଥିଲେ, ଏଇ ଭିଡ଼ିଓ ଯାଇକି ଦେଖନ୍ତୁ। ଗୋଟେ ମାସ ପୂର୍ବରୁ ମୁଁ NCPCR ଚିଠି ଅନୁସାରେ ମୁଁ ଆପଣଙ୍କୁ ଜଣେଇଥିଲି। ଠିକ୍ ସେମିତି ଆଜି ବି କହୁଛି, ଯାହା ସୂଚନା ଅଛି, ବହୁତ ଶୀଘ୍ର ଆମେ ଯଦି ଦେଖିବା, ଆଗାମୀ ଦିନରେ ଯେଉଁ ଅଧିବେଶନ ଆସୁଛି, ଶୀତ ଅଧିବେଶନ ପୂର୍ବରୁ ହିଁ ଆପଣମାନଙ୍କର ବା ଶୀତ ଅଧିବେଶନ ସମୟରେ ହିଁ ଆପଣମାନଙ୍କ ରେଗୁଲାର ହେବ ବୋଲି ସୂଚନା ରହିଛି। ଏଇଟା ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହୁଛି ଯେ ଶୀତ ଅଧିବେଶନରେ ହିଁ ଆପଣଙ୍କର ରେଗୁଲାରଟା ହେବ ବୋଲି, ତା ସହିତ 3000 ଭତ୍ତା, ଏଇ ଦୁଇଟା ମୁଦ୍ଦା ଆଗାମୀ ଶୀତ ଅଧିବେଶନର ପୂରଣ ହେବ, ଯାହା ସୂଚନା ରହିଛି ମୁଁ ଆପଣଙ୍କୁ ଦେଲି। ହୋପ୍ 90% ଏହା ସତ ହେଇପାରେ, ଆଉ 10% କ'ଣ ହେବ ନ ହେବ ଜାଣିନି, କିନ୍ତୁ ଆମେ ଯାହା ବି ଇନଫର୍ମେସନ୍ ପାଉ, କଂକ୍ରିଟ୍ ହିଁ ପାଉ, ତା ଭିତରେ ହିଁ ହେବ ବୋଲି ଯାହା ସୂଚନା ରହିଛି। ତ ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ନୂଆ ରିକ୍ରୁଟମେଣ୍ଟ କଥା ମୁଁ କହିଲି, ସ୍କିମାଟିକ୍ ପଦ ଉଚ୍ଛେଦ ପାଇଁ ପ୍ରସ୍ତାବ ଦେଇଛି। ଆଣ୍ଡ ପ୍ରଥମରୁ ପଞ୍ଚମ, ଏଇଟା ଭୁଲ ଟିକେ ଅଛି, ପ୍ରଥମରୁ ପଞ୍ଚମ ପାଇଁ ଏଇଟା 30:1, ଆଣ୍ଡ ଏଇଟା ଷଷ୍ଠରୁ ଅଷ୍ଟମ ପାଇଁ ଆପଣଙ୍କ 40:1 ହେବ। ଡିସେମ୍ବର ସୁଦ୍ଧା ନିଯୁକ୍ତ ହେବେ 5067 ଶିକ୍ଷକ। ତ ଏଇଟା ରହିଛି। ଆମେ ଯଦି ଦେଖିବା, ଠିକା ନୁହଁ, ନିୟମିତ ହେବ ପ୍ରାଥମିକ ଶିକ୍ଷକ। ତା ସହିତ ଆମେ ଯଦି ଦେଖିବା ଜୁନିୟର ଟିଚର, ତ ଆମେ କହିଲୁ, ତା ସହିତ ଆମେ ସାଲେରୀ କଥା ଯଦି ଆମେ ଦେଖିବା, ତାପରେ ଆମେ ଶିଶୁ ସେବିକାମାନଙ୍କ କଥା ଆମେ ଆଲୋଚନା କରିବା। ଜୁନିୟର ଟିଚରମାନଙ୍କ ସାଲେରୀ ଆମେ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କର 23,600 ରହୁଛି ଆପଣଙ୍କ ବେସିକ୍ 2200 ଗ୍ରେଡ୍ ପେର। ତ ଆପଣମାନଙ୍କର 55% ବର୍ତ୍ତମାନ ଚାଲିଛି ଆପଣଙ୍କର ଡିଏ। 50% ଡିଏରେ ଆପଣ ହେଇଯିବ 12,900, 12,900, 12,900 ହେଲେ ଆପଣଙ୍କୁ ମିଶାଇ ଦେଲେ ଆପଣ ଆସିଯିବାକୁ। ତା ସହିତ ଆପଣଙ୍କ ହୋମ୍ ରେଣ୍ଟ HR ଗୋଟେ 9% ପାଖାପାଖି, ତାକୁ ମିଶାଇ ଦେଲେ ପାଖାପାଖି ଇଏ 900, ଏସବୁ ମିଶାଇ ଦେଲେ ଆପଣଙ୍କର 37,000 ପ୍ଲସ୍ ଆପଣଙ୍କର ଦରମା, 37,000 ପ୍ଲସ୍ ଦରମା, ବେସିକ୍ ଯେଉଁଟା ନେଟ୍ ଦରମା କଟି କୁଟାକି ଆପଣମାନଙ୍କର 31 କି 32,000 ଟଙ୍କା ଆସିବ। ତ 37,000 ଟଙ୍କା ଆପଣମାନଙ୍କର ଦରମା। ଏଣ୍ଡ ଆମେ ଯଦି ଦେଖିବା, ଆଗାମୀ ଦିନରେ ଆପଣ ଏଇଟ୍ଥ ପେ ଲାଗୁ ହେବା ପାଇଁ ଯାଉଛି। ଆଣ୍ଡ ଏଇଟ୍ଥ ପେ ଲାଗୁ ହେଲେ ଦରମାର ବେସିକ୍ ଯେଉଁଟା ଆପଣଙ୍କର 23,600, 23,600 2.1 ହେଉ କି 2 ହେଉ ପରସେଣ୍ଟ ଗୁଣିଲେ ପାଖାପାଖି ଆମେ ଦେଖିବା 60,000 ପ୍ଲସ୍। କେତେ ଏକ୍ଜାକ୍ଟ ବଢ଼ିବ ଜଣା ନାହିଁ, ବଟ୍ 60,000 ପ୍ଲସ୍ ଆପଣଙ୍କ ଦରମା ହେବ। ଏଇଆ ଥିଲା ଆଜିର ଇନଫର୍ମେସନ୍। ଠିକ୍ ସେମିତି ଶିଶୁ ସେବିକା କଥା କହିବା, ଆଗାମୀ ଦିନରେ ଆପଣଙ୍କ ଶିଶୁ ସେବିକା ଯେଉଁ 45,000 ପଦବୀ, ସରକାର ଏହାକୁ ଭାବୁଛନ୍ତି ଆପଣଙ୍କ ଯେଉଁ ସାଲେରୀ ରଖିଥିଲେ 3000 ଟଙ୍କା ପାଚିକା ସହିତ ସମାନ କରିକି, ତ ଏହାକୁ ମଡ଼ିଫାଏ କରିବା ପାଇଁ ଯାଉଛନ୍ତି। ଆଣ୍ଡ ଗୋଟେ ଆମୂଳଚୂଳ ଦରମା ଯେମିତିକି 6000 ହେଉ, ଜଣେ ଚଳିପାରୁଥିବ, ତାପରେ ସରକାର ଦୃଷ୍ଟିଗୋଚର ଦେଉଛନ୍ତି। ନିଶ୍ଚିତ ଆ ଭିତରେ ହିଁ ଆପଣଙ୍କର ଆସିବ, ଏଇ ବର୍ଷ ହିଁ ଆସିବ। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରସ୍ତୁତି ଜାରି ରଖନ୍ତୁ। ସବୁକିଛି ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ ଆଣ୍ଡ ଭିଡ଼ିଓଟୁ ମୋଟ ସେୟାର କରିବେ। Thanks for watching.